ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ଜଗନ୍ନାଥ ମହାପ୍ରଭୁ କି ଜୟ, ବଳଭଦ୍ର ଭୈୟା କି ଜୟ, सुभद्रा मैया की जय, चक्रा सुदर्शन की जय, सब संतनों की जय, सब भक्तों की जय। ଦିବ୍ୟ ସୁନ୍ଦର ଜଗନ୍ନାଥ କଥାରେ ଆମେ ଅବଗାହନ କରୁଛେ, କଥା ସରିତ୍ରେ, କଥା ସାଗରରେ ଆମେ ଅବଗାହନ କରୁଛେ। ଜଗନ୍ନାଥଙ୍କ କଥାରେ ତ ଆଦି ଅନ୍ତ କିଛି ନାହିଁ। ତେବେ ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯାତ୍ରାର ଶୁଭ ଅନୁକୂଳ କେଉଁଦିନ ହେଲା। ଲେଖାଯାଇଛି, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାର ପୁଷ୍ୟା ନକ୍ଷତ୍ରର ଶୁଭ ଲଗ୍ନରେ ଯାତ୍ରା ଆରମ୍ଭ ହେଲା। ରାଜା ନିଜ ଡାହାଣ ପାଦକୁ ଆଗକୁ ରଖିକିରି ଯାତ୍ରାର ଶୁଭ ଅନୁକୂଳ କଲେ। ପଛେ ପଛେ ଅନ୍ୟମାନେ ସମସ୍ତେ ଗଲେ। ଯାତ୍ରା ଅନେକ ଦିନ ଚାଲିଲା ପରେ, ତାର ବର୍ଣ୍ଣନା ଆମେ ବିସ୍ତାରିତ ଭାବରେ କରିବାନି, କ'ଣ କ'ଣ ବାଟରେ ଦେଖିଲେ, ସବୁ ଶୁଭ ଜିନିଷ ଦେଖିଲେ। ଶୁଭ ଜିନିଷକୁ ଦେଖି ଦେଖିକି ଯାଉଛନ୍ତି। ମାନେ ନବଯୌବନା ନାରୀମାନେ ସ୍ୱର୍ଣ୍ଣ କଳସୀ ସବୁ ଧରିଛନ୍ତି, ହଂସମାନଙ୍କୁ ବାଟରେ ଦେଖୁଛନ୍ତି, ଯେତେ ସବୁ ଶୁଭ ସଂକେତ ଦେଖିଲେ। କିଛି ଦିନ ଯାତ୍ରା କଲା ପରେ ଚିତ୍ରୋତ୍ପଳା ମହାନଦୀ ତଟରେ ଯାଇକରି ପହଞ୍ଚିଗଲେ, ଉଡ୍ର ଦେଶରେ ପହଞ୍ଚିଗଲେ, ଓଡ଼ିଶାରେ ଆସି ପହଞ୍ଚିଗଲେ, ବା ଯାହାକୁ ଆମେ କଳିଙ୍ଗ ବୋଲି କହୁଛେ, ଏଇ ଉଡ୍ର ଦେଶରେ ଆସିକିରି ପହଞ୍ଚିଗଲେ। ସେଇଠି ଅବସ୍ଥାନ କଲେ, ସେଇଠି ରହିଲେ, ରାତ୍ରି ଯାପନ କଲେ। ଆଉ ଦେବର୍ଷି ନାରଦ କହିଲେ ଯେ ଏଇ ଯେଉଁ ଏଇଠୁ ନୀଳକନ୍ଦର ଅନେକ ଦୂର, ଆମେ ତା ପାଖାପାଖି ଜାଗାରେ ପହଞ୍ଚିଲେଣି, ଏଇଠୁ ଅନେକ ଦୂର। ଏକଥା ଶୁଣେଇଲା ପରେ ରାତ୍ରି ଯାପନ କଲାବେଳକୁ ବିଶ୍ରାମ ସମସ୍ତେ ନେଲେ, ସମସ୍ତେ ଶ୍ରାନ୍ତ କ୍ଳାନ୍ତ ହୋଇଯାଇଥିଲେ। ଗୋଟେ ସୁନ୍ଦର କଥା ଅଛି ସ୍କନ୍ଦ ପୁରାଣରେ। ରାତ୍ରି ଯେମିତି ହେଇଗଲା, ନିତ୍ୟକର୍ମ ସମାପନାନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦ ମହର୍ଷିଙ୍କୁ ଅନୁରୋଧ କଲେ, ଆଉ ଦେବର୍ଷି, ଆପଣ ବର୍ତ୍ତମାନ ଆମ ସମସ୍ତଙ୍କୁ ହରି କଥା ଶୁଣାନ୍ତୁ, ପ୍ରବଚନ କରନ୍ତୁ, ଠାକୁରଙ୍କ କଥା ଆପଣଙ୍କୁ ଶୁଣାନ୍ତୁ। ଆଉ ଠାକୁରଙ୍କ କଥା ଶୁଣିବା ପାଇଁ ଭକ୍ତଠୁ କେହି ତ ବେଶୀ ମାନେ ପ୍ରବୀଣ ନୁହନ୍ତି, ଏକ୍ସପର୍ଟ କେହି ନୁହନ୍ତି। ନାରଦ ମହର୍ଷି କହିଲେ, ଅହୋଭାଗ୍ୟ, ଆରେ ଭକ୍ତ ଆଗରେ ଭଗବାନଙ୍କ କଥା ଭକ୍ତ ହେଇକିରି କହିବି, ଏ ସୌଭାଗ୍ୟ କେତେ ଜଣଙ୍କ ଭାଗ୍ୟରେ ମିଳେ। ରାତ୍ରିଟି ବଡ଼ ସୁନ୍ଦର ଭାବରେ କଟେଇଛନ୍ତି ସତ୍ସଙ୍ଗ କରିକିରି। ସକାଳ ହେଇଛି, ନିତ୍ୟକର୍ମ ରାଜା ସମାପନ କଲା ପରେ, ଲୋକମାନେ ସମାପନ କଲା ପରେ ବାହାରୁଛନ୍ତି, କେଉଁ ବାଟେ ଯିବୁ, କ'ଣ କରିବୁ। କିଛି ଲୋକ ବି ରାସ୍ତା ଦେଖିଥିଲେ, ସେମାନେ ପଥ ପ୍ରଦର୍ଶକ ହେବା ପାଇଁ ଚିନ୍ତା କରୁଛନ୍ତି। ଏହି ସମୟରେ ଖବର ମିଳିଲା, ଦୂତ ଆସି କହିଲା ଯେ ଉଡ୍ର ଦେଶର କଳିଙ୍ଗ ନରପତି ତାଙ୍କ ବୃଦ୍ଧ ମନ୍ତ୍ରୀଙ୍କ ସହିତ ଆପଣଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି। ରାଜା କହିଲେ ତାଙ୍କୁ ମହା ମାନେ ସସମ୍ମାନେ ମୋ ପାଖକୁ ନେଇ ଆସ। ଅହୋଭାଗ୍ୟ, ଉଡ୍ର ନରପତି ଆସିଲେ ଆଉ ପ୍ରଣାମ କଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ, ବଡ଼ ପ୍ରଶଂସା କଲେ। କହିଲେ, ଆପଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପଞ୍ଚମ ପୁରୁଷ, ଆପଣ ବିଷ୍ଣୁଙ୍କ ବଂଶର ଲୋକ, ମୋର ବଡ଼ ଭାଗ୍ୟ ଆପଣଙ୍କ ଦର୍ଶନ ପାଇଲି, ମୋତେ ଲାଗୁଛି ଏମିତି ମୁଁ ବିଷ୍ଣୁ ଦର୍ଶନ କରିଗଲି। ଆଉ ଆପଣଙ୍କ ଭଳିଆ ପ୍ରଜାପାଳକ ଏ ଭୂମଣ୍ଡଳରେ ଆଉ କେହି ନାହାନ୍ତି। ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ ଇନ୍ଦ୍ରଦ୍ୟୁମ୍ନଙ୍କର। ଇନ୍ଦ୍ରଦ୍ୟୁମ୍ନ ନମ୍ରତାର ସହିତ ହାତ ଯୋଡ଼ିଲେ, କହିଲେ, ମୋର ଏତେ ପ୍ରଶଂସା କରନ୍ତୁନି, ଆପଣ ହେଉଛନ୍ତି ପ୍ରଶଂସା ପାଇବାର ପାତ୍ର। କହିଲେ, କାହିଁକି? କହିଲେ, ଯେଉଁ ଦେଶରେ ନୀଳମାଧବ ରହିଛନ୍ତି ସେ ପବିତ୍ର ସ୍ଥାନର ରାଜା ଆପଣ, ମୁଁ ତ ଆପଣଙ୍କ ପାଖକୁ ଆସିଛି। ଆପଣ ଦେଖିବେ, ଦୁଇ ଜଣ ସଜ୍ଜନ ସବୁବେଳେ ପରସ୍ପର ପ୍ରଶଂସା କରନ୍ତି, ଆଉ ଦୁଇ ଜଣ ଦୁର୍ଜନ ଯେଉଁଠି ଏକାଠି ହେଇଯିବେ ଏ ପରସ୍ପରର ନିନ୍ଦା କରିବେ। ହଁ, ଇଏ ଲକ୍ଷଣ, ଦୁର୍ଜନ ଲକ୍ଷଣ ନିନ୍ଦା କରିବା ଆମେ ତ ଅବୈଷ୍ଣବ ଲକ୍ଷଣରେ ଜାଣିଛେ, ଅନ୍ୟର ନିନ୍ଦା କରିବାରେ ସେ ବଡ଼ ସିଦ୍ଧହସ୍ତ। ଆପଣଙ୍କର ମନେ ଥାଇପାରେ, ଟିକେ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ ଯେତେବେଳେ ଭଗବାନ କୃଷ୍ଣ ଉଦ୍ଧବଙ୍କୁ ଡାକିଲେ, ମହାଭାରତ ଯୁଦ୍ଧ ସରିଯାଇଛି, ଦିନେ ଦ୍ୱାରକପାରେ ଭଗବାନ କୃଷ୍ଣ ଉଦ୍ଧବଙ୍କୁ ଡାକିଲେ, କହିଲେ, ଉଦ୍ଧବ, ତମେ ଆଉ ଏଠି ରୁହ ନାହିଁ ଦ୍ୱାରାବତୀପୁରରେ। କହିଲେ, ଆଉ ମୁଁ ଯିବି କୁଆଡ଼େ? କହିଲେ, ତମେ ବର୍ତ୍ତମାନ ପଳେଇ ଯାଅ, ଉତ୍ତରାଖଣ୍ଡକୁ ଚାଲିଯାଅ, ସେଠି ବଦ୍ରିନାଥ ପରମଧାମ, ସେଠି ତପସ୍ୟା କଲେ ଶୀଘ୍ର ଫଳ ମିଳେ, ସେ ବଦ୍ରିନାଥ ଧାମରେ ଯାଇକରି ତମେ ତପସ୍ୟା କର। ମୁଁ ପୂର୍ବେ ନରନାରାୟଣ ରୂପରେ ଆମେ ସେଠି ତପସ୍ୟା କରୁଥିଲୁ, ବଡ଼ ସୁନ୍ଦର ଜାଗା, ସେଠି ଯାଇକରି ତପସ୍ୟା କର। ଉଦ୍ଧବ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଆପଣଙ୍କ ପାଦ ଛାଡ଼ିକିରି ଯିବି ବଦ୍ରିନାଥକୁ? ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା। ବଦ୍ରିକାଶ୍ରମ କ'ଣ ଆପଣଙ୍କ ପାଦପଦ୍ମ ଦର୍ଶନଠୁ ଆହୁରି ପୁଣ୍ୟମୟ ସ୍ଥାନ? ଆପଣଙ୍କ ପାଖରେ ଯିଏ ଅଛି ସେ ବଦ୍ରିକା କାହିଁକି ଯିବ? ଆରେ ସ୍ୱୟଂ ଭଗବାନଙ୍କ ପାଖରେ ଯିଏ ଅଛି, ଭଗବାନଙ୍କ ସୂକ୍ଷ୍ମ ସତ୍ତା ଥିବା ସ୍ଥାନକୁ କାହିଁକି ଯିବ? ମୁଁ ସେଠିକି ଯିବିନି। ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ଇଏ ମୋର ଆଦେଶ, ତମେ ମୋ ଆଦେଶ ମାନ। କାହିଁକି ତମକୁ ଏ କଥା କହୁଛି ନା, ଅଳ୍ପ ଦିନ ଭିତରେ ସମୁଦ୍ର ଜଳରେ ଦ୍ୱାରକା ନଗରୀ ବୁଡ଼ିଯିବ, ଆଉ ଗୋଟେ ଗୋଳ ଲାଗିବ, ଯେଉଁ ଗୋଳରେ ଏ ଯଦୁବଂଶୀ ସବୁ ନାଶ ହେଇଯିବେ ପରସ୍ପର ଭିତରେ ହଣାକଟା ହେଇକିରି। ତମେ ଭକ୍ତ ଲୋକ, ତମେ କାହିଁକି ତାଙ୍କ ଭିତରେ ରହିବ? ତ ଭକ୍ତଙ୍କୁ ସୁରକ୍ଷା ଦେବା ମୋର ଦାୟିତ୍ୱ, ତେଣୁ ତମେ ପଳେଇ ଯାଅ। ଉଦ୍ଧବ କାନ୍ଦି ପକେଇଲେ, କହିଲେ, ପ୍ରଭୁ ଆପଣ ଚିନ୍ତା କରିଛନ୍ତି ଯେ ଦ୍ୱାରକା ନଗରର ଲୋକମାନେ ଆପଣଙ୍କ ପଦଦର୍ଶନ ନ କଲେ, ଅନ୍ନ ଜଳ ଗ୍ରହଣ କରନ୍ତି ନା, ସେମାନେ କେମିତି ବଞ୍ଚିବେ? କହିଲେ, ତମେ ସେ କଥା ସେ ଚିନ୍ତା ଛାଡ଼ିଦିଅ, ମୁଁ ଭକ୍ତମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରିଛି, କିନ୍ତୁ ତମକୁ ମୁଁ କହୁଛି ତମେ ପଳେଇ ଯାଅ। କହିଲେ, ପ୍ରଭୁ ଖାଲି ଶୂନ୍ୟ ମନ ଶୂନ୍ୟ ପ୍ରାଣ ନେଇକରି କେମିତି ଯିବି? ମୋତେ କିଛି ସନ୍ତକ ଦିଅନ୍ତୁ। ଭଗବାନଙ୍କ କଠଉ ନେଇକରି ମୁଣ୍ଡରେ ମୁଣ୍ଡେଇକରି ଯାଉଛନ୍ତି। ଭରତ ଯେମିତି ରାମଙ୍କ କଠଉ ଆଣିଥିଲେ, ଉଦ୍ଧବ କୃଷ୍ଣଙ୍କର ପାଦୁକାକୁ ନେଇକରି ତୀର୍ଥାଟନରେ ବାହାରିଲେ। ତୀର୍ଥାଟନ କରି କରି ବଦ୍ରୀନାଥ ଧାମରେ ପହଞ୍ଚିଲେ। ଆଚ୍ଛା, ତୀର୍ଥାଟନ କରିକିରି ଯାଉ ଯାଉ ପ୍ରୟାଗରାଜରେ ତାଙ୍କର ଦେଖା ହେଇଗଲା ବିଦୁରଙ୍କ ସହିତ। ଏ ବିଦୁର ମହାରାଜ ତ ଦୁର୍ଯ୍ୟୋଧନର କଟୁ କଥା ସହି ନ ପାରିକିରି ତୀର୍ଥାଟନରେ ବାହାରିଗଲେ, ରାଜ୍ୟ ଛାଡ଼ିକିରି ପଳେଇ ଯାଇଥିଲେ। ସିଏ ଏପର୍ଯ୍ୟନ୍ତ କିଛି ଖବର ପାଇନାହାନ୍ତି। ଯେତେବେଳେ ଆସିକିରି ଉଭୟଙ୍କର ସାକ୍ଷାତ ହେଇଗଲା, ଉଭୟ ଉଭୟଙ୍କୁ କୋଳାଗ୍ରତ କରି ପକେଇଲେ। ଉଭୟଙ୍କ ଆଖିରୁ ଆନନ୍ଦାଶ୍ରୁ ବହୁଛି। ବିଦୁର ଜାଣିବାକୁ ଚାହୁଁଛନ୍ତି କୃଷ୍ଣ କେମିତି ଅଛନ୍ତି, ପାଣ୍ଡବମାନେ କେମିତି ଅଛନ୍ତି, କୌରବମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ, ରାଜ୍ୟ କେମିତି ଅଛି। ରାଜା ଘରର ପିଲା ନା, ସେ ଜାଣିବାକୁ ଚାହୁଁଛନ୍ତି। ଉଭୟ ଉଭୟଙ୍କୁ ଧରିକିରି ବହୁତ ସମୟ ଯାଏ ରୋଦନ କଲେ। ଉଦ୍ଧବ କହିଲେ, ଆପଣ କାହିଁ କ୍ରନ୍ଦନ କରୁଛନ୍ତି? ଆପଣ ଈଶ୍ୱରଙ୍କର ପରମ ଭକ୍ତ। ବିଦୁର କହିଲେ, ମୁଁ କି ଭକ୍ତ? ତମେ ସବୁଠୁ ବଡ଼ ଭକ୍ତ। କାହିଁକି ନା ତମେ ସବୁବେଳେ ଭଗବାନଙ୍କ ପାଖେ ପାଖେ ଥାଅ। କୃଷ୍ଣସ୍ୟ ଦ୍ୱୈତ ସଖା, କକା ପୁଅ ଦଦା ପୁଅ ଭାଇ ଉଦ୍ଧବ, ସଖା ବି ବନ୍ଧୁ ବି ସମବୟସ୍କ ବି, ସବୁବେଳେ ତମେ ପାଖେ ପାଖେ ରୁହ ପ୍ରଭୁଙ୍କର। ବିଦୁର କହୁଛନ୍ତି, ତେଣୁ ତମଠୁ ଭାଗ୍ୟବାନ ଏ ସଂସାରରେ କିଏ ଅଛି? କାନ୍ଦି ପକେଇଲେ ଉଦ୍ଧବ, କହିଲେ, ମୁଁ ଭଗବାନଙ୍କ ପାଖେ ପାଖେ ରହେ ସତ କଥା, କିନ୍ତୁ ତୁମେ ସବୁବେଳେ ଭଗବାନଙ୍କ ମନ ଭିତରେ ଥାଅ। ତମେ ଏଡ଼େ ଭାଗ୍ୟବାନ, ସବୁବେଳେ ଭଗବାନ ତମ କଥା କହନ୍ତି। ଆଉ ବିଦୁରଜୀ ଯେତେବେଳେ ଆପଣଙ୍କ କଥା ପ୍ରଭୁ କହନ୍ତି, ତାଙ୍କ ଆଖି ଲୁହ ଛଳ ଛଳ ହେଇଯାଏ, କଣ୍ଠ ବାଷ୍ପ ଗଦଗଦ ହେଇଯାଏ, ରୋମମୂଳ ଟାଙ୍କୁରି ଉଠେ। ଏତେ ମହାନ ଆପଣ, ଭଗବାନଙ୍କର ଏ ଭାବାବେଗ ସୃଷ୍ଟି ହୁଏ ଆପଣଙ୍କୁ ଦେଖିକିରି। ଦେଖନ୍ତୁ, ଦୁଇ ଜଣ ବୈଷ୍ଣବ, ଦୁଇ ଜଣ ସନ୍ଥ, ଦୁଇ ଜଣ ସାଧୁ ଏକାଠି ହେଲେ କେଉଁଭଳି ଭାବରେ କଥାବାର୍ତ୍ତା ହେଉଛନ୍ତି। ସେଇଭଳି ଭାବରେ ଦୁଇ ଜଣ ସାଧୁ ଏକାଠି ହେଇଗଲେ। ଜଣେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆଉ ଜଣେ ହେଉଛନ୍ତି ଉତ୍କଳ ନରେଶ। ଏ ବଡ଼ ଭକ୍ତ ଥିଲେ ଉତ୍କଳ ନରେଶ। ଉତ୍କଳ ନରେଶ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରଶଂସା କରୁଛନ୍ତି, କହିଲେ ଆପଣ ବିଷ୍ଣୁଙ୍କର ପଞ୍ଚମ ପୁରୁଷ, ଆପଣ ପରମ ବିଷ୍ଣୁ ଭକ୍ତ, ଆପଣ ଜଣେ ସୁଶାସକ, ଆପଣଙ୍କ ଭଳିଆ ସୁଶାସକ ମର୍ତ୍ତ୍ୟମଣ୍ଡଳରେ କେହି ନାହାନ୍ତି। ପ୍ରଶଂସାରେ ପୋତି ପକାଉଛନ୍ତି, ବୃଥା ପ୍ରଶଂସା ନୁହେଁ, ସତ କଥା କହୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ହାତ ଧରି ପକାଇଲେ, କହିଲେ ମୋର ଏତେ ପ୍ରଶଂସା କରନ୍ତୁନି, ଆପଣଙ୍କ ଭଳିଆ ଭାଗ୍ୟବାନ କିଏ ଅଛି? ଆପଣ ଭଗବାନଙ୍କ ଦେଶରେ ରହୁଛନ୍ତି, ଭଗବାନଙ୍କ ଧାମରେ ରହୁଛନ୍ତି, ଭଗବାନଙ୍କ ପାଖରେ ରହୁଛନ୍ତି, ଆପଣ ପବିତ୍ର। ଆପଣଙ୍କୁ ଦେଖିଲେ ଜଗନ୍ନାଥ ଦର୍ଶନ ଭଳିଆ ଆମକୁ ଲାଗୁଛି, ନୀଳମାଧବଙ୍କ ଦର୍ଶନ ମୋତେ ପାଇଗଲା ଭଳିଆ ଆପଣଙ୍କୁ ଦେଖିକିରି ଲାଗୁଛି। ଯେତେବେଳେ ଏକଥା କହିଛନ୍ତି, ଟିକେ ନୀରବ ରହିକିରି ଉତ୍କଳ ନରେଶ କହିଲେ, ମହାରାଜ ଆପଣ ବଡ଼ ପରିଶ୍ରମ କରି ଆସିଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛି, ଟିକେ ମନ ଦୁଃଖ କରିକି ଉତ୍କଳ ନରେଶ କହିଲେ, ମହାରାଜ ଆପଣ ବଡ଼ ପରିଶ୍ରମ କରି ଆସିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ଧରି ଆସିଛନ୍ତି, କେଉଁ ରାଜା ଏମିତି କରନ୍ତିନି, ନିଜ ଲୋକମାନଙ୍କ ପାଇଁ ଏତେ ଚିନ୍ତା କେହି କରନ୍ତିନି, ଆପଣ ଧନ୍ୟ। କିନ୍ତୁ ମୁଁ ଶୁଣିଛି ଯେ ନୀଳକନ୍ଦର ବାଲି ଝଡ଼ରେ ପୋତି ହେଇଯାଇଛି। ଚମକି ପଡ଼ିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ନାରଦ ମହର୍ଷି ସେଇଠି ଥିଲେ। କହିଲେ, ଦେବର୍ଷି କ'ଣ ହେଲା, ଏ କ'ଣ ସତ୍ୟ?
କହିଲେ, ହଁ ସତ୍ୟ, ଏକଥା ସତ୍ୟ, ମୁଁ ଜାଣିଛି। କହିଲେ, ମୋତେ ଆଗରୁ କହିଲେନି? ମୁଁ ଏତେ ପରିଶ୍ରମ କରି ଆସିଲି, ବିଷ୍ଣୁ ଦର୍ଶନ ମୋର ନିଷ୍ଫଳ ହେଇଯିବ, ସ୍ୱଚକ୍ଷୁରେ ଭଗବାନଙ୍କୁ ଦେଖିପାରିବି ନାହିଁ, ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବିନି। ଛୋଟ ପିଲାଙ୍କ ଭଳିଆ କହିଁ କହିଁ କାନ୍ଦିଲେ। ଦେବର୍ଷି ନାରଦ କହିଲେ, ରାଜା, କାହିଁକି ମନ ଦୁଃଖ କରୁଛ? ବୈଷ୍ଣବଙ୍କର କୌଣସି ଅଭିଳାଷ ଅପୂରଣୀୟ ରହେ ନାହିଁ କେତେବେଳେ। ବଡ଼ ସୁନ୍ଦର କଥା କହିଛନ୍ତି। କହିଲେ, ନ ବୈଷ୍ଣବାନାଂ ବାଞ୍ଛା ହି ବିଫଳା ଜାୟତେ କ୍ୱଚିତ। କେବେ ବି କ୍ୱଚିତ ଥରେ ଅଧେ ମଧ୍ୟ ବୈଷ୍ଣବମାନଙ୍କର ବାଞ୍ଛା, ମନୋବାଞ୍ଛା ଅପୂର୍ଣ୍ଣ ରହେ ନାହିଁ, ଯେ ପ୍ରକୃତ ବୈଷ୍ଣବ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ଭଗବାନଙ୍କ ଦର୍ଶନ ତୁମକୁ ମିଳିବ। ଯେଉଁ ରୂପରେ ତୁମେ ଦର୍ଶନ କରିବାକୁ ଚାହୁଁଥିଲ ସେ ରୂପରେ ଦର୍ଶନ ମିଳିନପାରେ, କିନ୍ତୁ ଅନ୍ୟ ରୂପରେ ଚର୍ମଚକ୍ଷୁରେ ତୁମେ ଭଗବାନଙ୍କ ଦର୍ଶନ କରିବ। କାରଣ ମୁଁ ଜାଣିଛି ତୁମେ କେବଳ ବୈଷ୍ଣବ ନୁହେଁ, ତୁମେ ଜଣେ ବଡ଼ ଭକ୍ତ। ଆଉ ଭଗବାନ କାହାର ଅଧୀନ କି? ଭଗବାନ ଭକ୍ତଙ୍କ ଅଧୀନ। ଦୁର୍ବାସାଙ୍କୁ ଯେତେବେଳେ ଦୁର୍ବାସାଙ୍କୁ ଚକ୍ର ଗୋଡ଼େଇଲା, ଦୁର୍ବାସା ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା କହିଲେ, ମୁଁ ଶରଣରେ, ଆରେ ସୁଦର୍ଶନ ଚକ୍ର ହାବୁଡ଼ରୁ ମୁଁ ତୋତେ ଶରଣ ରଖିବି? ଶିବଙ୍କ ପାଖକୁ ଗଲେ, ଶିବ କହିଲେ, ଶୀଘ୍ର ଏଠୁ ପଳେଇ ଯାଅ, ନହେଲେ ପ୍ରଭୁ ମୋ ଉପରେ କୋପ କରିବେ। କହିଲେ, ଆଉ କିଏ ରକ୍ଷା କରିବ? ଶିବ ବୁଦ୍ଧି ଦେଲେ, କହିଲେ ଏ ଯିଏ ଚକ୍ର ପଠେଇଛି ତା ପାଖକୁ ଯା, ସେ ରକ୍ଷା କରିବ, ଆମେ ରକ୍ଷା କେହି କରିପାରିବୁନି। ଭଗବାନ ବିଷ୍ଣୁଙ୍କ ପାଖରେ କହିଲେ, ଚକ୍ର ହାବୁଡ଼ରୁ ମୋତେ ରକ୍ଷା କରନ୍ତୁ। କହିଲେ, ଚକ୍ର ମୁଁ କି ତ ରକ୍ଷା କରିପାରିବିନି। ନା କାହିଁକି? କହିଲେ, ଅହଂ ଭକ୍ତ ପରାଧୀନ ୟଶ ତତ୍ର ଏବଂ ଦ୍ୱିଜ। ହେ ଦ୍ୱିଜ, ମୁଁ ଭକ୍ତର ଅଧୀନ, ମୁଁ ରକ୍ଷା କରିପାରିବିନି, ମୋ ହାତରୁ ତ ଚକ୍ର ଖସିଯାଇଛି। ବନ୍ଧୁକରୁ ବାହାରିଥିବା ଗୁଳି, ପାଟିରୁ ବାହାରିଥିବା କଥା ଆଉ ଫେରିକିରି ଆସେନି। ଏ ଗୁଳି ବାହାରିଗଲାଣି, ରକ୍ଷା କରିବ କିଏ? ସେଇ ଭକ୍ତ ତୁମକୁ ରକ୍ଷା କରିବ, ଯାହା ପାଇଁ ଚକ୍ର ଚାଲିଛି। ତମେ ଯାଅ, ରାଜାଙ୍କୁ କ୍ଷମା ପ୍ରାର୍ଥନା କର। ତେଣୁ ରାଜାଙ୍କ ପାଖକୁ ଆସିଛନ୍ତି। ସେଇଠି ଭାଗବତର ସୁନ୍ଦର ଶ୍ଲୋକ, ଅହଂ ଭକ୍ତ ପରାଧୀନ ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ମୁଁ ସ୍ୱତନ୍ତ୍ର ନୁହେଁ, ମୁଁ ପରତନ୍ତ୍ର। କେଉଁ କାହା ତନ୍ତ୍ରରେ? ନା ମୁଁ ଭଗବତ, ମୁଁ ଭକ୍ତତନ୍ତ୍ର ଭିତରେ ଅଛି। ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଇନ୍ଦ୍ରଦ୍ୟୁମ୍ନ କହିଲେ, ରାଜା, ଭଗବାନ ସ୍ୱତନ୍ତ୍ର କିନ୍ତୁ ଭକ୍ତର ଅଧୀନ। ତମେ ଜଣେ ଭକ୍ତ, ତମେ କାହିଁକି ଭାବୁଛ, ତମେ ଜଣେ ବୈଷ୍ଣବ, ତମେ କାହିଁକି ଭାବୁଛ ଭଗବାନଙ୍କ ଦର୍ଶନ ପାଇବନି ବୋଲି? ଭଗବାନ ଗୁପ୍ତ ହୋଇଯାଇଛନ୍ତି, କିନ୍ତୁ ଭଗବାନଙ୍କ ଦର୍ଶନ ପାଇବ। କାହିଁକି ଦର୍ଶନ ପାଇବ? ନା ବୈଷ୍ଣବମାନଙ୍କର ବାଞ୍ଛା କେବେ ବି ଅପୂରଣୀୟ ହୋଇକରି ରହେନି, ଭଗବାନ ଶୁଣନ୍ତି। ତେବେ ଏବେ ତ ସମୟ ହେଇଯାଇଛି, ଆଉ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇଦେବି, ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଚିପନ୍ତୁ, ଏକୁ ସେୟାର କରନ୍ତୁ, ନିଜର ମତାମତ ଦିଅନ୍ତୁ। ବହୁତ ସୁନ୍ଦର ମତାମତ ଭାଇମାନେ ଦେଉଛନ୍ତି, ମାଆମାନେ ଦେଉଛନ୍ତି, ଅନେକ ପ୍ରବକ୍ତା ବି ବଡ଼ ସୁନ୍ଦର ମତାମତ ଦେଉଛନ୍ତି। ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଯାହା ହଉ, ଏଇ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ମତି ସବୁବେଳେ ରହିଥାଉ, ଜଗନ୍ନାଥଙ୍କ କୃପା ଆପଣଙ୍କ ପାଖରେ ରହିଥାଉ। ଇନି ଶବ୍ଦଙ୍କ ସାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟା ପରେ ଆପଣ ଶୁଣିବେ ସେ ଦିବ୍ୟ ଜଗନ୍ନାଥଙ୍କର କଥା। ଯଦି ନିରାଶ ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି ଭଗବାନଙ୍କ ଦର୍ଶନ ମିଳିବ, କିରେ ଭଗବାନ ଯଦି ଗୋପ୍ୟ ହେଇଯାଇଛନ୍ତି, ବାଲିରେ ଘୋଡ଼େଇ ହେଇଛନ୍ତି, ତାର ଦର୍ଶନ ମିଳିବ କେମିତି? ସେ ଦିବ୍ୟ କଥା ୟା ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବେ। ଜୟ ଜଗନ୍ନାଥ।